ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମୃତି ସନ୍ଧ୍ୟା ଫ୍ୟାମିଲି ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ। ଆଉ ଆଜି ବି ପ୍ରବଳ ଗରମ ହେଉଛି। ଦେଖନ୍ତୁ, କଥା ହେଉଛି କିମ୍ବା ଝାଳ ବି ହେଇଗଲାଣି। ମୁଁ ସକାଳୁ ଗାଧୁଆ ପାଧୁଆ ସରିଲାଣି, ସବୁ କାମ ବି ସରିଲାଣି। ଆଉ ଆଜି ଗାଁରୁ ଆସିଥିଲା ମଞ୍ଜା। ମଞ୍ଜା ଶାଗ ପ୍ରାୟ ଗାଁରୁ ହିଁ ଆସେ। ମଞ୍ଜାର ମୋତେ ଅନ୍ୟ ଆଇଟମ୍ ଅପେକ୍ଷା ପିଠଉ, ମଞ୍ଜା ଦିଆ ପିଠଉଟା ବହୁତ ଭଲ ଲାଗେ। ବହୁତ ଟେଷ୍ଟି ବି ସେଇଟା ଲାଗେ ଗରମ ଗରମ ଖାଇବାକୁ। ସେଇଟା ଆପଣ ରୁଟି ସାଙ୍ଗରେ, ଭାତ ସାଙ୍ଗରେ ସବୁଥିରେ ଖାଇପାରିବେ। ବହୁତ ହେଲ୍ଦି ବି ସେଇଟା। ତାକୁ ତ ଏମିତି ଟାଉନ୍ ମାନଙ୍କରେ ବି ବିକା ହେଉଛି, ଲୋକ ଖାଉଛନ୍ତି କିଣିକି, କିନ୍ତୁ ଆମେ ଗାଁରୁ ପାଉଛୁ, ସେଇଟା ବଡ଼ କଥା। ବୋଉ ଦେଇଥିଲା, ଭାଇ ଆସିଥିଲା ଯେ ଗାଁରୁ ମିକ୍ସ ଶାଗ ଦେଇଥିଲା ଆଉ ମଞ୍ଜା ଦେଇଥିଲା। ଚାଲନ୍ତୁ, ଆଜି ଗୋଟେ ମଞ୍ଜା ପିଠଉ କରିବା। ମଞ୍ଜା ପିଠଉ ଦେଖିବା ପୂର୍ବରୁ ମୋର ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ। ଆଉ ସମସ୍ତେ ନୁହଁ, କିଛି ଜଣ ଅନସବସ୍କ୍ରାଇବ୍ କରିଦେଉଛନ୍ତି। ପ୍ଲିଜ୍ ସେମିତି କିଛି କରନ୍ତୁନି, କାରଣ ସମସ୍ତେ ସମସ୍ତଙ୍କ ହାତ ସହଯୋଗରେ ହିଁ ଆଗକୁ ବଢ଼ିବା। କେବେ ବି ଜଣଙ୍କ ଇଏରେ ସହଯୋଗରେ ବଢ଼ିବାନି। ଆପଣମାନେ ଅନସବସ୍କ୍ରାଇବ୍ କଲେ ବି ଆଉ କିଛି ଜଣ ଭଲ ଅଛନ୍ତି, ଭଗବାନ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିବେ, କିଛି କଥା ନାହିଁ। କିନ୍ତୁ ଏଇଟା ଜମା ବି ଭଲ କଥା ନୁହେଁ। ସମସ୍ତେ ନୁହେଁ, କିଛି ଜଣ ଏମିତି ଅଛନ୍ତି ଅନସବସ୍କ୍ରାଇବ୍ କରିଦେଉଛନ୍ତି। ଆଉ ଭିଡ଼ିଓଟି ବାସ୍ ସେତିକି କହିବାର ଥିଲା। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ଆଉ ଅନୁରୋଧ, ସମସ୍ତେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବାକୁ ଚେଷ୍ଟା କରନ୍ତୁ। ବେଶୀ ବି ମୁଁ ଟାଇମ୍ର ଭିଡ଼ିଓ ଦେଉନି, ମାତ୍ର 5 ମିନିଟ୍ 6 ମିନିଟ୍ ଭିତରେ ହିଁ ମୋ ଭିଡ଼ିଓ ତକ ମୁଁ ଦେଉଛି। ମୁଁ ବି ରୋଷେଇ ଚ୍ୟାନେଲରେ ଯେତକ ଭିଡ଼ିଓ ଅଛି ମୁଁ ଫୁଲ୍ ୱାଚ୍ କରେ। ଆଉ ବ୍ଲଗିଂ ଗୁଡ଼ାକ ଯଦି 10 ମିନିଟ୍ ଥିବ, ମୁଁ ନିହାତି 6-7 ମିନିଟ୍ ହିଁ ଦେଖିଥିବି, ଅଳ୍ପ କିଛି ହିଁ ସ୍କିପ୍ କରିଦିଏ। ମୁଁ ସତ କଥା କହୁଛି। ଆଉ ଆପଣମାନେ ଥମ୍ବନେଲ୍ ଦେଖିକି ହିଁ କମେଣ୍ଟ କରିଦେଉଛନ୍ତି, ଗୋଟେ ମିନିଟ୍ ବି ଦେଖୁନାହାନ୍ତି ଭିଡ଼ିଓଟିକୁ। ସେମିତି କିଛି କରନ୍ତୁନି। ମୋର ଏଇଟା ଗୋଟେ ରିକ୍ୱେଷ୍ଟ ଅଛି। ଚାଲନ୍ତୁ ଦେଖିବା ମଞ୍ଜାରାଇ। ମୋର ଏତିକି ହିଁ କହିବାର ଥିଲା। ମଞ୍ଜା ପିଠଉ ପାଇଁ ମୁଁ ମଞ୍ଜାକୁ କାଟିକି ହଳଦୀ ପାଣିରେ ରଖିଥିଲି। କାଟିକି ତାକୁ ଏଥିରେ ଅଳ୍ପ ଟିକେ ସିଝେଇ ଦେଉଛି। ଗୋଟେ ସିଟି ହିଁ ମାରିଦେବି, ଅଳ୍ପ ସିଝେଇ ଦେବି। ସେଥିରେ ଅଳ୍ପ ଲୁଣ ଆଉ ହଳଦୀ ପକେଇକି ସିଝେଇ ଦେବି। ପିଠଉ ପାଇଁ ଚାଉଳକୁ ଭିଜେଇକି ରଖିଥିଲି। ସେଥିରେ ଖାଲି ଜିରା ଆଉ ରସୁଣ ପକେଇକି ବାଟିଦେବି, ଲଙ୍କାଗୁଣ୍ଡ ଦେବି। ଆପଣ ଚାହିଁଲେ ଶୁଖିଲା ଲଙ୍କା ବି ବାଟି ପାରିବେ। ଚାଲନ୍ତୁ ବାଟିକି ଆଣିବା ହାରି। ଚାଉଳକୁ ବାଟି ଆଣିଛି। ସେଥିରେ ସିଝେଇକି ରଖିଥିବା ମଞ୍ଜାକୁ ଭଲ ଭାବରେ ଚିପୁଡ଼ିକି ପକେଇବା। ଯେହେତୁ ଏଇଟା ଆମେ ପିଠଉ ବାଟିଛି, ଯଦି ଆପଣ ଚାଉଳ ଗୁଣ୍ଡ ଦେବେ ତାହେଲେ ନର୍ମାଲ ଏମିତି ପକେଇଦେବେ ସିଝେଇକି। ଏମିତି ସବୁ ପକେଇବା। ପକେଇ ଦେଇଛି ମୁଁ। ସେଥିରେ ସିଝା ଆଳୁ ବି ପକାଉଛି, ଗୋଟେ ସିଝା ଆଳୁ ହିଁ ପକେଇଛି। ପିଆଜ କାଟିକି ରଖିଥିଲି, ପିଆଜ ଆଉ କଞ୍ଚା ଲଙ୍କା ପକାଉଛି। ହଳଦୀ, ଲଙ୍କାଗୁଣ୍ଡ, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ହିଁ ଲଙ୍କାଗୁଣ୍ଡ ପକାଇବେ। ଲୁଣ, ପକେଇକି ତାକୁ ଆମେ ଭଲ ଭାବରେ ହାତରେ ହିଁ ଚକଟି ପରେ ହାତରେ ହିଁ ଚକଟି ଦେବା। ହାତରେ ଚକଟିବା ଦ୍ୱାରା ଆମେ ଜାଣିପାରିଥାଏ ଆଉ ଆଳୁ ସିଝା ଲାଗିବ କି। ଯଦି ବି ପାଣିଆ ଆପଣଙ୍କର ହେଇଯାଇଥାଏ, ଆପଣ ଟିକେ ବେସନ କିମ୍ବା ଆରାରୁଟ୍ ପାଉଡ଼ର ପକାଇଦେବେ। ମୋର ତ ଏଇଟା ପୁରା ହେଇଯାଇଛି, ଆଉ କିଛି ଦରକାର ହିଁ ନାହିଁ। ଚାଲନ୍ତୁ ଆକୁ ତାୱା ଗରମ କରିକି ଭାଜିବା, ଆଉ ଟିକେ ଭଲ ଭାବରେ ମିଶାଇ ଦେଇକି। ମୋର ତାୱାରେ ତେଲ ପକାଇ ଦେଇଥିଲି। ଏଠି ତାକୁ ଛୋଟ ଛୋଟ ବରା ଆକାରରେ ବରା ସେପ୍ ଦେଇକି ଆମେ ତାକୁ ଭାଜିବା। ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ, ଖାସ୍ କରି ପଖାଳ ଭାତ ସାଙ୍ଗରେ ଆଉ ଗରମ ଭାତ, ଏମିତି ବି ଖାଲି ବି ଖାଇପାରିବେ, ସବୁଥିରେ ହିଁ ଭଲ ଲାଗିଥାଏ ଖାଇବାକୁ। ମୋତେ ତ ମଞ୍ଜା ରାଇଠୁ ହିଁ ପିଠଉଟା ବେଶୀ ଭଲ ଲାଗିଥାଏ। ଆଉ ମୁଁ ଯେତେବେଳେ ବି ଗାଁରୁ ମଞ୍ଜା ଆସେ, ମୁଁ ତାକୁ ପିଠଉ ହିଁ ମଷ୍ଟ କରିବି। ଆଉ ଡାଲମା ବି ଭଲ ଲାଗିଥାଏ, ଡାଲମା କରେ, କିନ୍ତୁ ସବୁବେଳେ ହିଁ ପିଠଉ ପ୍ରାୟ ସମୟ କରେ ମୁଁ। ସବୁ ସେପ୍ର ଭାଜିଦେବା ଗୋଟେ ପଟ ହେଲା ଯାକେ। ମୋର ଗୋଟେ ପଟ ହେଇଗଲାଣି, ଦେଖନ୍ତୁ, ମୁଁ ତାକୁ ଓଲଟେଇ ଦେଉଛି। କେତେ ସୁନ୍ଦର ବି ଦେଖାଯାଉଛି। ଏଇଗୁଡ଼ିକ ସବୁ ଯାକ ଏମିତି ଓଲଟେଇ ଦେବି। ଦେଖନ୍ତୁ, ମୋର ଭଜା ଗୁଡ଼ିକ ହେଇଗଲାଣି। ମୋର ଭଜା ହେଇଗଲାଣି, ମୁଁ ତାକୁ କାଢ଼ି ଦେଇକି ଆଉ ଯେତକ ଅଛି ପକାଇ ଦେଉଛି। ବାକି ତକ ପକାଇ ଦେଉଛି ମୁଁ ଛୋଟ ଛୋଟ ବରା କରିକି। ଦେଖନ୍ତୁ, ମୋର ସବୁ ଯାକ ମଞ୍ଜା ପିଠଉ ହେଇଗଲା। ଆକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଘରେ, ବହୁତ ଟେଷ୍ଟି ଲାଗିଥାଏ। ଏମିତି ଦେଖନ୍ତୁ, ମୋର ମଞ୍ଜା ପିଠଉ ବା ମଞ୍ଜା ରେଡ଼ି ହେଇଗଲା।
ହେଲା ଆଜିର ଏଇ ଭିଡ଼ିଓଟି ରହିଲି। ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। ବାଏ।